ମୋ ପଞ୍ଚାୟତର ବାସୀଙ୍କୁ, ସମସ୍ତ ଗୁରୁଜନବାସୀଙ୍କୁ ମୋର ପ୍ରଣାମ ଜଣାଇବି। ପ୍ରଥମେ ଆଉ କହିବି କି ପଞ୍ଚାୟତରେ ଯାହା ବି ସବୁ ସମସ୍ୟା ରହିଛି, ଯେମିତି ରାସନ କାର୍ଡ଼ର ସମସ୍ୟା ଅଛି, ଇନ୍ଦିରା ଆବାସର ସମସ୍ୟା ଅଛି, ସେସବୁ ମୁଁ ପୁରା କରିବି, ପ୍ରତିଶ୍ରୁତି ଦେଉଛି ଲୋକମାନଙ୍କୁ। ଯାହା ବି ଅଧୁରା କାମ ଅଛି, ରାସ୍ତାଘାଟ, ପାନୀୟ ଜଳ, ଯାହା ବି ସବୁ ଅଧୁରା ରହିଯାଇଛି, ବହୁତ କିଛି ହେଇଛି, ଆଉ ଯାହା ବି ଅଧୁରା ରହିଯାଇଛି ସେସବୁକୁ ମୁଁ ପୁରା କରିବି। ସେ ପ୍ରତିଶ୍ରୁତି ଦେଇକି ଯାଇଥିଲି ଲୋକମାନଙ୍କ ପୂର୍ବରୁ, ପୁଣି ଆଜି ବି ଦେଉଛି ପ୍ରତିଶ୍ରୁତି, ସେସବୁକୁ ମୁଁ ପୁରା କରିବି।
2017 ମସିହାରେ ଏ ପଞ୍ଚାୟତ ଯେବେଠୁ ଗଠନ କରାଯାଇଛି, ଏଠିରେ ବିଜୁ ଜନତା ଦଳ ସମର୍ଥିତ ପ୍ରାର୍ଥୀମାନେ ଜୟଯୁକ୍ତ ହୋଇ ଆସିଛନ୍ତି। ଲୋକମାନେ ବିଜୁ ଜନତା ଦଳର ଯେଉଁ କାର୍ଯ୍ୟଧାରା ଅଛି, ନବୀନ ବାବୁଙ୍କର ଯେଉଁ ଡେଭଲପମେଣ୍ଟକୁ ଯେଉଁ ଅଗ୍ରାଧିକାର ଦେଇଛନ୍ତି, ମାଆମାନଙ୍କୁ ଭଉଣୀମାନଙ୍କୁ ଯେଉଁ ଅଗ୍ରାଧିକାର ଦେଇଛନ୍ତି, ତାକୁ ଯେଉଁ ପ୍ରାଧାନ୍ୟ ଦେଇଥିଲେ, ଆଉ ମାନ୍ୟବର ବିଧାୟକଙ୍କର ଯେଉଁ ଏଇ ଅଞ୍ଚଳ ପାଇଁ ଯେଉଁ ଉନ୍ନତି କରିବାର ଯେଉଁ ପ୍ରତିଶ୍ରୁତି ସବୁ ଦେଇଛନ୍ତି, ତାକୁ ପୂରଣ କରିବା ପାଇଁ 2017 ମସିହା ପାଖରୁ ଆଜି ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ସେମାନେ ଜିତିକି ଆସୁଛନ୍ତି। 2022 ମସିହାରେ ଯେଉଁ ବିଜୁ ଜନତା ଦଳର ଯେଉଁ ପ୍ରାର୍ଥୀ ଆମର ଏଇ ଜୟଯୁକ୍ତ ହୋଇକି ଆସିଛନ୍ତି, ମୁଁ ଚାହିଁବି ତାଙ୍କ ପ୍ରାଥମିକତା ରହିବ ରାସନ କାର୍ଡ଼ର ଯେଉଁ ସମସ୍ୟା ଅଛି ତାକୁ ଦୂର କରିବେ। ଯେଉଁ ରାସନ କାର୍ଡ଼ କଟିଯାଇଛି, ଯେଉଁ ଯୋଗ୍ୟ ହିତାଧିକାରୀମାନେ ରାସନ କାର୍ଡ଼ରୁ ବଞ୍ଚିତ ହେଇଛନ୍ତି, ସେମାନଙ୍କୁ ଆଗ ରାସନ କାର୍ଡ଼ ତାଙ୍କୁ ନିଶ୍ଚୟ ତାକୁ ଗୋଟେ ଟାଇମ୍ ଫ୍ରେମ୍ ଭିତରେ ରାସନ କାର୍ଡ଼ କରାଯାଉ। ଯେଉଁ ଇନ୍ଦିରା ଆବାସ ପାଇଁ ଯେଉଁ ଯୋଗ୍ୟ ହିତାଧିକାରୀ ୱେଟିଂ ଲିଷ୍ଟରେ ଅଛନ୍ତି, ସେମାନଙ୍କୁ ବିନା ଉତ୍କୋଚ, ବିନା ପଇସା ଦେଣନେଣରେ ଯେମିତି ତାକୁ ଘର ଦିଆଯାଇପାରିବ, ସେଥିରେ ସେ ଦୃଷ୍ଟି ଦେବେ। ତୃତୀୟ କଥା ହେଲା, ଏ ପଞ୍ଚାୟତ ସବୁବେଳେ ଏଇ ବନ୍ୟା ବାତ୍ୟା ଫେସ୍ କରୁଛି। ତେଣୁ ଯେଉଁ ରାସ୍ତାଘାଟର ଯେଉଁ ସମସ୍ୟା ଅଛି, ତାକୁ ମଧ୍ୟ ଆମେ ଅଗ୍ରାଧିକାର ଦେଇ କେମିତି ଏ ରାସ୍ତାଘାଟ ସମସ୍ୟା ଦୂର ହେଇପାରିବ ସେଥିରେ ଆମେ ଚେଷ୍ଟା କରିବେ। ଆଶା କରିବି ଯେଉଁ ନିର୍ବାଚିତ ସରପଞ୍ଚ ଆଜି ଯେଉଁ ଦାୟିତ୍ୱ ନେଲେ, ଏଗୁଡ଼ିକ ସୁଚାରୁ ରୂପେ କାମ କରିବେ। ଆଉ କିଛି ରହିଲା ହରିଶ୍ଚନ୍ଦ୍ର ଯୋଜନା, ଯେଉଁଟାକି ଲୋକମାନେ ପାଉଛନ୍ତି, ତାକୁ ମଧ୍ୟ ଟିକେ ଗୁରୁତ୍ୱ ଦେବେ। ଆଉ ଅନ୍ୟାନ୍ୟ ସରକାରଙ୍କ ଯେକୌଣସି ଯୋଜନା ଅଛି, ପାର୍ଟିକୁଲାରଲି ମା ଭଉଣୀମାନଙ୍କ ପାଇଁ ଯେଉଁ ମହିଳା ଶକ୍ତି ମିଶନ ଶକ୍ତି ପାଇଁ ଯେଉଁ କାର୍ଯ୍ୟକ୍ରମ ଅଛି, ତାକୁ ଆଗକୁ ଆଉ ଦୁଇ ଧାଡ଼ି ଆଗକୁ ଯିବେ, ଏତିକି ମୁଁ ଆଶା କରିବି।
Thank you.